ଦେଖିବା ଆମର ନେକ୍ସଟ ଭାଉଜ କିଏ, କୋଉଠୁ ଆସିଛନ୍ତି। ଭାଉଜ, ପ୍ଲିଜ ଆସିଯାଅ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କଣ ନା, କୋଉଠୁ ଆସିଛ ଭାଉଜ?
ରୀତା ମହାରଣା, ବ୍ରହ୍ମପୁର।
ବ୍ରହ୍ମପୁର।
ଆଜ୍ଞା।
ଏତେ ସଜବାଜ ସୁନ୍ଦର ଭାବରେ ହେଇକି ଆସିଛ, କିଏ କରିଦେଇଛନ୍ତି ନା ନିଜେ?
Thank you. ନା, ମୁଁ ନିଜକୁ ମୋତେ ବହୁତ ପସନ୍ଦ ସଜବାଜ।
ନିଜକୁ ସଜବାଜ କରିବା ପସନ୍ଦ?
ଆଜ୍ଞା।
ପିଲାପିଲି?
ତିନିଟା ଝିଅ।
ତିନିଟା ଝିଅ?
ଆଜ୍ଞା।
ତାହେଲେ କେତେବେଳେ ଫୁର୍ସତ ପାଉଛନ୍ତି ନିଜକୁ ସଜ କରିବା ପାଇଁ?
ସମୟ ତ ଜୀବନରେ କେବେ ବି ମିଳେନି, ବଟ୍ ସମୟ ବାହାର କରିବାକୁ ପଡ଼େ ସବୁବେଳେ।
ଓକେ, ଏମିତି ସମୟ ବାହାର କରିକି କଣ ଏକ୍ସଟ୍ରା ଆକ୍ଟିଭିଟିଜ କରନ୍ତି ନିଜ ଲାଇଫରେ?
ଏକ୍ସଟ୍ରା ଡ୍ୟାନ୍ସ କରେ ଆଉ ବାସ୍ ଆକ୍ଟିଂ କରେ ଟିକେ ଟିକେ।
ଆକ୍ଟିଂ?
ହଁ।
ଆକ୍ଟିଂ କୋଉଟା ଭଲ ହେଇପାରିବ ଭାବୁଛ?
ଆକ୍ଟିଂ କିଛି ବି କରିପାରିବେ, କିନ୍ତୁ
ମାନେ ତମେ କୋଉଟା ପ୍ରିପେୟାର କରିଛ ନିଜକୁ, ଯଦି ଆକ୍ଟିଂ କରିବ, ଇମୋସନାଲ କରିବ, କମେଡି କରିବ କି କଣ କରିବ?
ହଁ, ଇମୋସନାଲ କରିପାରିବେ।
ଚାଲ, ହସେଇକି କମେଡି ବାଲା ବି କରିପାରିବ?
କମେଡ଼ି ବାଲା ବି କରିପାରିବେ।
ଚାଲ, ଗୋଟେ କରିଦବା, ଦେଖିଦବା ପ୍ରଥମ ଭାଉଜ ଯେ କମେଡି ଆକ୍ଟ ନେଇକି ଆସୁଛନ୍ତି ଆପଣମାନଙ୍କ ପାଇଁ ହସେଇବା ପାଇଁ। ଚାଲ।
ଆରେ ବାବୁ, ଏ ବାବୁ, ତୁ କ'ଣ ଚିହ୍ନି ପାରୁନୁ କିରେ ମୋତେ? ଆରେ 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 ଆରେ, ଚିହ୍ନିବା କଥା ନା, ମୁଁ ବା ସେଇ ପୋଖରୀ କୂଳର ଝିଅ, ତୁ କ'ଣ ଚିହ୍ନି ପାରୁନୁ ମୋତେ? ହେ ଧେତ୍ତେରିକା, ତୁ କାହିଁ ଚିହ୍ନିନୁ ଯେ? ମୁଁ ବା ତାର ସେଇ ଚମ୍ପା ଚମେଲି ନାନୀ, କ'ଣ ଚିହ୍ନି ପାରୁନୁ? ଆଜି ଏତେ ସଜବାଜ ହେଇ ଆସିଛି ବା, କାହିଁ ଚିହ୍ନି ପାରୁନୁ? ଦେଖେ, ମୁଁ ତୋ ପାଇଁ କେତେ ସୁନ୍ଦର ସଜେଇ ହେଇ ଆସିଛି। ଏମିତି ସୁନ୍ଦର କିଏ ବା ସଜେଇ ହେଇପାରେ? କ'ଣ କହୁଛୁ? ତୋ ଜେଜେମା ମନା କଲା ନା? କୋଉ ଜେଜେମା? ଆରେ ବାବା, ସେ ଜେଜେମା କିଏ ଜାଣିଛୁ ନା? ସିଏ ଦିନେ ମୋତେ କହିଥିଲା, ଆଲୋ ଚମ୍ପା ଚମେଲି।
ଚମ୍ପା ଚମେଲି ସଜବାଜ ହେଇ କାହା ପାଖକୁ ଯାଇଥିଲ?
ଆଜ୍ଞା। ସେଇ ଗୋଟେ ବାବୁ ଆଉ।
ବାବୁ?
ସେ ସ୍ୱପ୍ନରେ, ସତରେ ନୁହଁ।
ସତରେ ନୁହଁ? ବାବୁଙ୍କ ସହିତ ଚମ୍ପା ଚମେଲି ହେଇକି କେବେ ଦେଖା ହେଇଥିଲା ଭାଇଙ୍କ ସହିତ?
ସତରେ ଜଣେ ହିଁ ବାବୁ। ଆଜି ପ୍ରଥମ ଥର ପାଇଁ ଚମ୍ପା ଚମେଲି ନାଁରେ ମୁଁ
ପରିଚିତ ହେଲ। ଓକେ, ଭାଇଙ୍କ ସହିତ କେମିତି କଣ ଦେଖା ହେଇଥିଲା?
ଭାଇଙ୍କ ସହିତ କନେକ୍ଟେଡ଼, ଯାହାକି ମୁଁ କହିବି ମୋ ଜୀବନରେ ପ୍ରଥମ ଥର ସେଇ ଜଣେ ହିଁ ପୁଅ ଦେଖିବାକୁ ଆସିଥିଲେ, ଆଉ ସେଠି ପ୍ରଥମେ ମୁଁ ରିଜେକ୍ଟ କଲି, ପୁଣି ସେଠି ହିଁ ବାହାଘର ହେଲି।
ବାহ, ବ୍ରହ୍ମପୁର ସାଇଡରେ କଣ ପ୍ରଥମେ ସବୁ ରିଜେକ୍ଟ, ତାପରେ ହିଁ ସେଇଠି ହୁକ ଲାଗୁଛି?
କିନ୍ତୁ ସିଚୁଏସନ୍ ଟିକେ ଅଲଗା ଥିଲା।
ନା, ମୁଁ ଏବେ ଆଉ ଟିକେ ଆଗରୁ ଭାଉଜଙ୍କ ସହିତ କଥା ହେଲି, ସିଏ ବି ତାଙ୍କୁ ରିଜେକ୍ଟ କରିଦେଇଥିଲେ, ପୁଣି ବୁଲିବାଲିକି ଫେସବୁକରେ ହୁକଅପ୍ ପକେଇ ତାଙ୍କର ବାହାଘର ହେଲା।
କିନ୍ତୁ ସାର୍, ମୋର ଫେସବୁକ୍ ନୁହଁ, ବଟ୍ ମୁଁ ଏମିତି ସିଚୁଏସନ୍ ଥିଲା, ମୁଁ କହିଥିଲି କି ଯଦି ତମ ଘରକୁ ଏତେ ଜଲ୍ଦି ବାହା ହେବାର ଅଛି, ତାହେଲେ ମୁଁ ମୋ ସାଙ୍ଗକୁ ଦେଖେଇଦେବି, ତାକୁ ବାହା ହେଇଯିବ କହିଥିଲି।
ଆରେ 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 ଆରେ, ଘଟଣା ଯାଇକି ଏଠି ଅଛି। ଆଚ୍ଛା ଭାଉଜ, ତମେ ଜୋକ୍ କଲ, କିନ୍ତୁ ତମେ ତମ ଗୋଟେ ଷ୍ଟୋରିଟେ କରିଦେଲ, ଛୋଟିଆ ଡ୍ରାମାଟେ, ଗୋଟେ ଡ୍ୟାନ୍ସ ଦେଖିଦବା।
ଆଜ୍ଞା। ସିଓର।
ଚାଲ, ଗୋଟେ ଡ୍ୟାନ୍ସ ଦେଖିଦବା।
ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଓଇ ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଆଖିରେ ଆଖି ବାଡ଼େଇ ଦେଲା, ଆଖିରେ ଆଖି ବାଡ଼େଇ ଦେଲା, ହଟ କଲା କଟ କଲା ମଟ କଲା ରେ। ଆରେ ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ।
ବ୍ରହ୍ମପୁର ପିଲାଟେ ଆସି ତମ ସହିତ ପିଟି ହେଲା ରେ, ରିଜେକ୍ଟ କଲା ପରେ ତା ସହିତ ସେଟିଂ ହେଲା ରେ ଭାଉଜ।
ସିଓର। ହଁ।
ତାପରେ ସେଟିଂ ପରେ ଡେଟିଂ, ଡେଟିଂ ପରେ ବାହାଘର, ବାହାଘର ପରେ ତିନି ଝିଅ।
ଆଜ୍ଞା।
ଯାହା ହଉ ଭାଉଜ, ତମେ ରିଜେକ୍ଟ ଟୁଇନ୍ସ?
ତିନି ଝିଅରୁ ଟୁଇନ୍ସ ଅଛନ୍ତି ସାର୍। ଆଜ୍ଞା।
ନା ଥ୍ରୀନ୍ସ?
ନା, ପ୍ରଥମେ ବଡ଼ ଝିଅ, ତାପରେ ଟୁଇନ୍ସ।
ଟୁଇନ୍ସ, ଓକେ। ଚାଲ, ଏଇଭଳିଆ ତମ ଭଲ ପାଇବାକୁ ଆଗେଇ ନିଅ ସଂସାର ରଥରେ। ଆଜି ଭାଉଜ ଦିଅର ଖଟିକୁ ଆସିଥିବାରୁ ଧନ୍ୟବାଦ।
ଧନ୍ୟବାଦ।
Thank you.